ସେପ୍ଟେମ୍ବର 18 ତାରିଖରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ହେବାକୁ ଯାଉଛି। କେନ୍ଦ୍ର ସରକାର ଏ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। 22 ତାରିଖ ପର୍ଯ୍ୟନ୍ତ 5 ଦିନ ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏ ସମୟରେ 5ଟି ସିଟିଂ ବସିବ। ଏହା ସପ୍ତଦଶ ଲୋକସଭାର ତ୍ରୟୋଦଶ ଅଧିବେଶନ ଏବଂ ରାଜ୍ୟସଭାର 261ତମ ଅଧିବେଶନ ହେବ। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ବଢ଼ିଲା ରାଜନୈତିକ ସସ୍ପେନ୍ସ। କେଉଁ କାରଣରୁ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ସଠିକ୍ କାରଣ ଜଣାପଡ଼ିନାହିଁ। ଆଗୁଆ ନିର୍ବାଚନ ଚର୍ଚ୍ଚା ବେଳେ ସ୍ୱତନ୍ତ୍ର ଅଧିବେଶନ ସସ୍ପେନ୍ସକୁ ବଢ଼ାଇଛି। ପାର୍ଲାମେଣ୍ଟ ଅଧିବେଶନ 18ରୁ 22 ତାରିଖ 5 ଦିନ ଚାଲିବ। ସଂସଦ ସ୍ୱତନ୍ତ୍ର ଅଧିବେଶନ ସରିବାର ଶେଷ ଦିନରେ ଆରମ୍ଭ ହେବ ଓଡ଼ିଶାର ବିଧାନସଭାର ମୌସୁମୀ ଅଧିବେଶନ। ସଂସଦରେ 22ରେ ଶେଷ ହେଉଥିବା ବେଳେ ଓଡ଼ିଶାରେ 22ରେ ଆରମ୍ଭ ହେବ ବିଧାନସଭା। ଗତ କିଛି ଦିନ ହେବ ଆଗୁଆ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଏବେ ଯେଉଁଦିନ ସଂସଦର ସ୍ୱତନ୍ତ୍ର ଅଧିବେଶନ ସରୁଛି, ସେହିଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବା ଏକ ସଂଯୋଗ କୁହାଯାଇପାରେ ନା ଆଉ କିଛି କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ହଠାତ୍ ସ୍ୱତନ୍ତ୍ର ଅଧିବେଶନ ଡାକିବା ପଛରେ କ'ଣ କାରଣ ହୋଇଥାଇପାରେ? ଆଗୁଆ ନିର୍ବାଚନ ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନମସ୍କାର। ଦେଖନ୍ତୁ, ସେଇଟା ତ ବିରୋଧୀ ଦଳ ଯୋଉ ଲିଡର୍ସ ମାନେ କହି ଆସୁଛନ୍ତି ଯେ ମାନେ ଆପଣ ଯଦି ରାହୁଲ ଗାନ୍ଧୀଙ୍କର ଯୋଉ ବୟାନ ଆଜି ଶୁଣିଥିବେ, ସେଥିରେ ସେ କହୁଛନ୍ତି ଯେ ସରକାର ପେନିକ ହେଇଯାଇଛନ୍ତି, ତେଣୁ ମାନେ ଆଗତୁରା ଇଲେକ୍ସନ କରିବା ପାଇଁ କିଛି ଯୋଜନା କରୁଛନ୍ତି। କିନ୍ତୁ କଥା ହଉଛି ଯେ କଣ କାହିଁକି ସ୍ପେଶାଲ ସେସନ ଡକା ହେଇଛି, ତାର ଯଦି ଆପଣ ଦେଖିବେ ତାହେଲେ ବହୁତ ଗୁଡାଏ ସମ୍ଭାବନା ଅଛି। ମାନେ ସେ ଭିତରୁ ଯୋଉଟା ଆଶଙ୍କା କରାଯାଉଛି ଯେ ମାନେ ଏଇ ଯୋଉ ସ୍ପେଶାଲ ସେସନ ରେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ପ୍ରଧାନମନ୍ତ୍ରୀ ଯାହା ନାରା ଦେଇ ଆସୁଛନ୍ତି, ସେ ଦିଗରେ କିଛି ପଦକ୍ଷେପ ହେଇପାରେ। କିନ୍ତୁ ଆପଣ କିଛି ପ୍ରେଡିକ୍ଟ କରିପାରିବେନି। ଠିକ ସେମିତି ଆହୁରି ବି ଏଇ ଯୋଉ ସମୟରେ ଏଇ ଯୋଉ ସ୍ପେଶାଲ ସେସନ ହବା ପାଇଁ ଯାଉଛି, ତାକୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ତ ହଉଛି ଯେ ଆପଣଙ୍କର G20 ଯୋଉ ପରେ ତାର ସରିବା ପରେ ଏଇଟା ହଉଛି ଏବଂ ରିସେଣ୍ଟଲି ଆମର ଚନ୍ଦ୍ରାୟାନର ଯୋଉ ସକ୍ସେସ, ସେଇଟା ବି ମାନେ ଆମର ଦେଶର ମାନେ ଯୋଉ ମାନେ ଗର୍ବ ଗୌରବକୁ ବଢେଇଛି। ତ ନିଶ୍ଚିତ ଭାବରେ ତାର ମାନେ ସରକାର ମାନେ କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ସେଥିରେ ଗୋଟେ ବଡ ସଫଳତା। ତେଣୁ ହୁଏତ ସେଇଟା ବି ହାଇଲାଇଟ କରିବା ପାଇଁ ହେଇପାରେ। ଠିକ ସେମିତି ଆପଣଙ୍କର ବହୁତ ଗୁଡାଏ ଜିନିଷ ଅଛି ଯୋଉଟା କି ମାନେ ସମ୍ଭାବନା ତାର ରହିଛି। ଯେମିତି ଜଣେ ଭାରତୀୟ ଜନତା ପାର୍ଟିର କିଛି ଲିଡରଙ୍କର ଷ୍ଟେଟ ମାନେ ଟ୍ୱିଟ ମୁଁ ଦେଖୁଥିଲି, ଯୋଉଥିରେ କୁହାହଉଛି ଯେ ଆପଣଙ୍କର ଅମୃତ କାଳରେ ମାନେ ଗୋଟେ ଭାରତକୁ ଗୋଟେ ମାନେ ଷ୍ଟ୍ରଙ୍ଗ ରାଷ୍ଟ୍ର ଭାବେ କରିବା ମାନେ ଗଢି ତୋଳିବା ପାଇଁ ଯାହା ସବୁ ହଉଛି ଏବଂ ଆଗକୁ ଯାହା ସବୁ ହବ, ତାକୁ ତା ଉପରେ ଡିସ୍କସନ ହବା ଦରକାର, ମାନେ ଡିସ୍କସନ ହବ ଏଇଭଳିଆ କୁହାଯାଉଛି। ଏବଂ ଆପଣଙ୍କର ପ୍ରହ୍ଲାଦ ଯୋଶୀଙ୍କର ଯୋଉ ଟ୍ୱିଟ ଆପଣ ଦେଖିଥିବେ, ସେଥିରେ କୌଣସି ଏଜେଣ୍ଡାର ମେନସନ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିଓସିଟି ସୃଷ୍ଟି ହେଇଛି। ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ସ୍ପଷ୍ଟ ମାନେ କଣ ଏଜେଣ୍ଡା ଅଛି ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ କେବଳ ଆମେ ଗୋଟେ
ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ କହୁଛି ଯେ ଏଠି କୌଣସି ଏଜେଣ୍ଡା ନାହିଁ ଏଇ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନର, ଏବଂ କୌଣସି ଇମ୍ପୋର୍ଟାଣ୍ଟ ବିଲ୍ର ହିଣ୍ଟ ମଧ୍ୟ ଏଠି ନାହିଁ। କଥା ହେଉଛି ଶ୍ରୀଯୁକ୍ତ ଦାସ, ଯେଉଁ କଥାଟିକି ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଆଗୁଆ ନିର୍ବାଚନ ହୋଇପାରେ, ଆମେ ଦେଖିଛେ ପୂର୍ବରୁ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କଥା କହୁଛନ୍ତି ଆଗୁଆ ନିର୍ବାଚନ କଥା, ମମତା ବାନାର୍ଜୀ ସେ ମଧ୍ୟ ଅନୁମାନ କରୁଛନ୍ତି। ତ କୋଉଠି ନା କୋଉଠି ତାଙ୍କ ବୟାନରେ ଦମ ଥିଲାବେଳେ ଲାଗୁଛି କି ଯେତେବେଳେ ଏମିତି ଗୋଟେ ସସ୍ପେନ୍ସ ଭରା ସ୍ୱତନ୍ତ୍ର ଅଧିବେଶନ ସାମ୍ନାକୁ ଆସୁଛି, ଏ କଥାକୁ କହିହେବ କି, ଅନୁମାନ କରିହେବ କି ଯେ ନିର୍ବାଚନ ଆଗୁଆ ହେଇପାରେ?
ଦେଖନ୍ତୁ, ବହୁତ ସର୍ଟନିଟିର ସହିତ ଆପଣ କିଛି କହିପାରିବେନି ଯେପର୍ଯ୍ୟନ୍ତ ତାର କୌଣସି ଫର୍ମାଲ ଆନାଉନ୍ସମେଣ୍ଟ ହେଇନାହିଁ। ମୁଖ୍ୟ ଜିନିଷ ହଉଛି ଯେ ଆପଣ ଗୋଟେ କଣ୍ଟେକ୍ସଟକୁ ଦେଖିକି ବିଚାର କରିପାରିବେ, କିନ୍ତୁ ଯେପର୍ଯ୍ୟନ୍ତ ମାନେ ଗୋଟେ ମିନିଂଫୁଲ ଡିସ୍କସନ ବୋଲି ଲେଖା ହେଇଛି ଯୋଉଟା ମାନେ ଯୋଉ ମିନିଷ୍ଟର ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ଯାହା ଆପଣ ଦେଖିବେ। ତେଣୁ ସେମିତି କିଛି ଏଇଭଳିଆ ହିଁ ହବ ସେମିତି ଆପଣ କହିପାରିବେନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି ଦୀର୍ଘ ଦିନ ହେଲା ଆର୍ଲି ଇଲେକ୍ସନର। ତେଣୁ ସମସ୍ତଙ୍କର ୟା ଉପରେ ନିଶ୍ଚିତ ଭାବରେ ଗୋଟେ ନଜର ରହିଛି।
ଆଚ୍ଛା, ଏବଂ ଏ ସଂଯୋଗ ମଧ୍ୟ ଦେଖନ୍ତୁ, ଯେତେବେଳେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ସରୁଛି, ଠିକ୍ ସେଇଦିନ ହିଁ ଓଡ଼ିଶାରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଇଏ ଗୋଟେ ସଂଯୋଗ କୁହାଯାଇପାରେ କି?
ହଁ, ନିଶ୍ଚିତ ଭାବରେ। ମାନେ କଣ ଏଜେଣ୍ଡା ଅଛି ଏଠି ମଧ୍ୟ ସେଇଟା ଆମକୁ ଦେଖିବାକୁ ପଡିବ। ମାନେ ମୁଖ୍ୟତଃ ହଉଛି ଯେ ଆପଣଙ୍କର ଯୋଉ ଓଡ଼ିଶାର ଯୋଉ ଜିନିଷ କରାହଉଛି, ସେଟା ହଉଛି ଯେ ଆପଣଙ୍କର କଣ ତାକୁ କହନ୍ତି, ତାଙ୍କର ଗୋଟେ first supplementary statement of expenditure ଯୋଉଟା 23-24 ପାଇଁ, ତାର ତାକୁ ପ୍ରେଜେଣ୍ଟ କରାଯିବ ବୋଲି କୁହାହଉଛି ଅଫିସିଆଲ ବିଜନେସରେ। ତେଣୁ ମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ସୃଷ୍ଟି ହେଇଛି। ନୂଆ ପାର୍ଲାମେଣ୍ଟ ମଧ୍ୟ ଆମର ହେଇଛି, ଆପଣ ଜାଣିଛନ୍ତି। ମାନେ ସେ ସମ୍ପର୍କିତ କଣ ହେଇପାରେ, ଏମିତି ଯଦି ଆପଣ ଦେଖିବେ, ବହୁତ ଗୁଡାଏ ଜିନିଷ ଶୋ କେସ୍ କରିବା ପାଇଁ ଅଛି, ଡିସିଜନ ନବା ପାଇଁ ଅଛି। ତେଣୁ ସରକାର କାହିଁକି ଏଇ ଯୋଉ ସ୍ପେଶାଲ ସେସନ ଡାକିଛନ୍ତି ଏବଂ କଣ ଲୋକଙ୍କୁ ମେସେଜ ଦବା ପାଇଁ ଚାହୁଁଛନ୍ତି, ସେଇଟା ଧୀରେ ଧୀରେ ସ୍ପଷ୍ଟ ହବ।
ସ୍ପେଶାଲ ସେସନ କଣ ପାଇଁ ଡକାଯାଇଥାଏ ପ୍ରକୃତରେ? ବାସ୍ତବ ସ୍ଥିତି ଯଦି ଆମେ ଦେଖିବା, କଣ ପାଇଁ ଡକାଯାଇଥାଏ, କାହିଁକି ଡକାଯାଇଥାଏ?
ସେମିତି କିଛି ମାନେ ସରକାର ଚାହିଁଲେ ଡାକି ପାରିବେ। ଆପଣଙ୍କର ମନେ ଥିବ, ମାନେ ଦିଲ୍ଲୀରେ ଯୋଉ ଆସେମ୍ବଲି, ଅରବିନ୍ଦ କେଜରିୱାଲ ବି ସ୍ପେଶାଲ ସେସନ ସେମିତି ଡାକିକି ବିଭିନ୍ନ ଜିନିଷ ସେଠି ଆଲୋଚନା କରିଥାନ୍ତି, ଘୋଷଣା କରିଥାନ୍ତି। ତେଣୁ ଆପଣଙ୍କର ଯଦି ଲୋକସଭା ଭଙ୍ଗ କରିବାର ଅଛି, ତ ଆପଣ ତାର ଯୋଉଟା ଆପଣଙ୍କର ବିଶେଷଜ୍ଞ ମାନେ ଯାହା କହୁଛନ୍ତି, ସେଟା ହଉଛି ଯେ କ୍ୟାବିନେଟ ଡିସିଜନ ନେଇକି ବି ମଧ୍ୟ ରାଷ୍ଟ୍ରପତିଙ୍କୁ ମାନେ ଲୋକସଭା ଭଙ୍ଗ କରିବା ପାଇଁ ରେକମେଣ୍ଡ କରାଯାଏ। ତେଣୁ ମାନେ ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଚିତ୍ର, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଆଉ ତାପରେ ଆମେ ଏହା ବି ଦେଖିଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ କେନ୍ଦ୍ର ସରକାର ବହୁତ ସମୟରେ ବଡ ବଡ ଡିସିଜନ ସବୁ ଅତୀତରେ ନବାର ଲକ୍ଷଣ ଅଛି। ତେଣୁ କୌଣସି ଜିନିଷକୁ ନିଶ୍ଚିତତାର ସହିତ କହିପାରିବାନି। କିନ୍ତୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଏବଂ ବିଭିନ୍ନ ଲିଡର୍ସ ମାନଙ୍କ ମଧ୍ୟରେ ଗୋଟେ ମାନେ ଆଶଙ୍କା ଅଛି ଯେ ଆପଣଙ୍କର ଯେହେତୁ ସେ ୱାନ୍ ନେସନ ୱାନ୍ ଇଲେକ୍ସନ କହିଛନ୍ତି ଏବଂ ଯୋଉ କିଛି ଷ୍ଟେଟରେ ଏବେ ଇଲେକ୍ସନ ଡ୍ୟୁ ଅଛି, ଆଗାମୀ ଦିନରେ ହବ, ଏକା ସାଙ୍ଗରେ ଲୋକସଭା ନିର୍ବାଚନ ମଧ୍ୟ
ଟାଇମିଂ ରହିଛି ସେପ୍ଟେମ୍ବର 18ରୁ 22 ଏବଂ ସେଇ ସମୟରେ ମେଜର ଫେଷ୍ଟିଭାଲ ଗଣେଶ ଚତୁର୍ଥୀ, ସେଇ କଥାଟି ଅଛି। ଏବଂ ଏଠି ବିରୋଧୀ ଟ୍ୱିଟ୍ ମଧ୍ୟ କରିଛନ୍ତି। ଆପଣ ଶିବସେନା ୟୁବିଟି ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ, ତାଙ୍କ କଥା ନେଇପାରିବେ, ସେ ଟ୍ୱିଟ୍ କରିଛନ୍ତି। ସୁପ୍ରିୟା ସୁଲେ, ଏନ୍ସିପି ଏମ୍ପି, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଟାଇମ୍କୁ ନେଇକି ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ସେଇ ସମୟରେ ଗଣେଶ ଚତୁର୍ଥୀ ଏବଂ ସେଇ ସମୟରେ ଏଭଳି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିବା, ତାକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କଥା ହଉଛି ଯେ ଯେତେବେଳେ ଦେଶର କଥା ଆସୁଛି, ଦେଶର ମାନେ କୌଣସି ବିଷୟବସ୍ତୁକୁ ନେଇକି, ସେତେବେଳେ ଅଧିକାର ରହିଛି କେନ୍ଦ୍ର ସରକାରଙ୍କର। ତେଣୁ ବିରୋଧୀ ଦଳର କାମ ହଉଛି ସମାଲୋଚନା କରିବା ଏବଂ ବିରୋଧୀ ଦଳ ଯୋଉଟା କହିଲି ମୁଁ ଆପଣଙ୍କୁ, ସେମାନେ ବିଭିନ୍ନ ସମୟରେ ଆଶଙ୍କା ପ୍ରକାଶ କରି ଆସିଛନ୍ତି। ଏବଂ ଯେତେବେଳେ ନିର୍ବାଚନ ମୁଖୀ ଦେଶ ବର୍ତ୍ତମାନ ଧୀରେ ଧୀରେ ହବା ପାଇଁ ଯାଉଛି ଏବଂ ଆର ବର୍ଷ ଆମର ଜେନେରାଲ ଇଲେକ୍ସନ ଡ୍ୟୁ ଅଛି, ତେଣୁ ସମସ୍ତଙ୍କ ନଜର ରହିଛି କେନ୍ଦ୍ର ସରକାର କଣ କରୁଛନ୍ତି ଏବଂ ରୁଲିଂ ପାର୍ଟି କଣ କରୁଛି। ତେଣୁ ବିରୋଧୀ ଦଳ ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବା ସ୍ୱାଭାବିକ, କିନ୍ତୁ ତାର ଉତ୍ତର ମଧ୍ୟ ରୁଲିଂ ପାର୍ଟି ରଖିବାଟା ସ୍ୱାଭାବିକ। ବର୍ତ୍ତମାନ ମୁଖ୍ୟ ଜିନିଷ ହଉଛି ଯେ ଏଇ ଯୋଉ ସ୍ପେଶାଲ ସେସନ ଯୋଉ ସମୟରେ ହଉଛି, ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଗୁଡାଏ କଣ୍ଟେକ୍ସଟ ଆମ ସାମ୍ନାରେ ଅଛି, ଯୋଉଟା କି ଆମେ ମାନେ ଜାଣିପାରିବା। ଏଇ ପ୍ରସଙ୍ଗ ସବୁ ଅଛି, ଯେମିତି ମୁଁ କହିଲି, ବହୁତ ଗୁଡାଏ ପ୍ରସଙ୍ଗ
ବଢୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢୁଛି। ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ଦେଖିବାର କଥା, ଯୋଉ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଯେଉଁ ସସ୍ପେନ୍ସ ଉପରୁ କେମିତି ପରଦା ଉଠୁଛି, ତାହା ହିଁ ଦେଖିବାର କଥା, ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର 18ରୁ 22 ମଧ୍ୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସାମ୍ବାଦିକ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।